ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ।
24 ଘଣ୍ଟାରେ ଖୋଲିବ ହୀରାକୁଦ ଗେଟ୍। ଏବେଠୁ ମାଇକ୍ ଯୋଗେ କରାଯାଉଛି ପ୍ରଚାର।
ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
କାଲି ଦିନ 11ଟାରେ ଖୋଲିବ ହୀରାକୁଦ ଗେଟ୍।
ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ପୁଣି ହୀରାକୁଦରେ ବଡ଼ ହଲଚଲ। ମାଡ଼ି ଆସିବ ବନ୍ୟା ପାଣି, ବୁଡ଼ିଯିବ ଅଧା ଓଡ଼ିଶା। ସାବଧାନ ହୋଇଯାଆନ୍ତୁ ଏହି ଜିଲ୍ଲାବାସୀ।
ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ଭୟଙ୍କର ହେଲାଣି ସ୍ଥିତି। ଘନ ଘନ କରାଯାଉଛି ପ୍ରଚାର। ତଳିଆ ଅଞ୍ଚଳର ଲୋକେ ଘର ଛାଡ଼ନ୍ତୁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ବୋଲି ପ୍ରଚାର କରାଯାଉଛି। ମାଇକ୍ ଯୋଗେ ସହରରୁ ଗାଁ ସବୁଠି ଘନ ଘନ ପ୍ରଚାର କରାଯାଉଛି।
ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି
ଆଉ ହାତରେ ନାହିଁ ସମୟ। ମାତ୍ର 24 ଘଣ୍ଟା ପରେ ପୁଣି ବଡ଼ ହଲଚଲ। ଅଧା ଓଡ଼ିଶା ବୁଡ଼ିବ। ହୀରାକୁଦର ଗେଟ୍ ଖୋଲିଲେ ଭୟଙ୍କର ବନ୍ୟା ହେବ। ସମୟ ଗଡ଼ିବା ସାଙ୍ଗକୁ ହୀରାକୁଦର ପରିସ୍ଥିତି ଜଟିଳ ହୋଇପଡ଼ିଲାଣି। ସାବଧାନ ହୋଇଯାଆନ୍ତୁ। ରାତି ପାହିଲେ ଖୋଲିବ ହୀରାକୁଦ ଗେଟ୍। ଭୟଙ୍କର ପରିସ୍ଥିତି। ଉପର ମୁଣ୍ଡରେ ବର୍ଷା ପାଣି ଯୋଗୁଁ ପୁରି ଆସିଲାଣି ହୀରାକୁଦ ଗେଟ୍, ଯାହାଫଳରେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ହିଁ ଖୋଲିବ ହୀରାକୁଦ ଗେଟ୍। ରାତି ପାହିଲେ ଖୋଲିବ ହୀରାକୁଦ ଗେଟ୍। ଏବେଠୁ ହୀରାକୁଦରେ ବଡ଼ ହଲଚଲ ସୃଷ୍ଟି ହେଲାଣି। ଖୋଲିବ ହୀରାକୁଦ ଗେଟ୍, ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସମସ୍ତେ ସାବଧାନ ଓ ସତର୍କ ହୋଇଯାଆନ୍ତୁ। ମାଇକ୍ ଯୋଗେ କରାଗଲାଣି ପ୍ରଚାର।
ଆସନ୍ତା 9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ହୀରାକୁଦର ଗେଟ୍ ଖୋଲିବା ନେଇ ପ୍ରଚାର ହେବା ପରେ ଭୟଭୀତ ହୋଇପଡ଼ିଲେଣି ଓଡ଼ିଶାବାସୀ। ଏଥର ହଜାର ହଜାର ଲୋକେ ବନ୍ୟାର ସମ୍ମୁଖୀନ ହେବେ। ଆସନ୍ତାକାଲି ଦିନ 11ଟାରେ ଖୋଲିବ ହୀରାକୁଦ ଗେଟ୍। ସମ୍ବଲପୁରକୁ ରହିଛି ବଡ଼ ବିପଦ। ସମ୍ବଲପୁର ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ତଳିଆ ଅଞ୍ଚଳକୁ ହାଇ ଆଲର୍ଟ ଜାରି ହୋଇଛି। ଏଥର ଭୟଙ୍କର ହେବ ବନ୍ୟା। ସହରରେ ଏବେ ବୁଲୁଛି ପ୍ରଚାର ଗାଡ଼ି, ଘନ ଘନ କରୁଛି ପ୍ରଚାର। ଆସନ୍ତାକାଲି ଦିନ 11ଟାରେ ଖୋଲିବ ହୀରାକୁଦ ଗେଟ୍। ପୁଣି ବଡ଼ ବନ୍ୟା ହେବ ଓଡ଼ିଶାରେ, ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ବିପଦ ସଂକେତ ଟପିଲାଣି ହୀରାକୁଦ, ବଢୁଛି ଜଳସ୍ତର। ହୀରାକୁଦରେ ବଡ଼ ହଲଚଲ, ମାଇକ୍ ଯୋଗେ କରାଯାଉଛି ସତର୍କ। ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଏବେଠୁ ଆରମ୍ଭ ହୋଇଗଲାଣି ପ୍ରଚାର। ଆଉ ମାତ୍ର 24 ଘଣ୍ଟା ହାତରେ ସମୟ।
ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ହଁ ଆଜ୍ଞା, ଆସନ୍ତାକାଲି 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍, ଯାହାଫଳରେ ମହାନଦୀର ଜଳସ୍ତର ବଢ଼ିବା ସାଙ୍ଗକୁ ଶାଖା ନଦୀର ଜଳସ୍ତର ମଧ୍ୟ ବଢ଼ିବ। ଆଉ ଅନେକ ଜିଲ୍ଲାରେ ଭୟଙ୍କର ହେବ ବନ୍ୟା। ଏପରି ସ୍ଥିତିରେ ନିଜର ଗୃହପାଳିତ ପଶୁଙ୍କୁ ମଧ୍ୟ ନଦୀ ଭିତରକୁ ନ ଛାଡ଼ିବାକୁ ମାଇକ୍ ଯୋଗେ କରାଯାଉଛି ପ୍ରଚାର। ଆଜି ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 17 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦର ପରିସ୍ଥିତି ସାଂଘାତିକ ହେଲାଣି। ଖାଲି ସମ୍ବଲପୁର ନୁହେଁ, ସମ୍ବଲପୁର ସମେତ ହୀରାକୁଦ, ବୁର୍ଲାର ତଳିଆ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଇ ସତର୍କ କରାଯାଉଛି। ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। ନଦୀର ଜଳସ୍ତର ମଧ୍ୟ ବଢ଼ିବ, ପୁଣି ଭୟଙ୍କର ବନ୍ୟା ହେବ। ଶୁଖିଲା ମହାନଦୀରେ ଫେରିଲାଣି ପାଣି। ହୀରାକୁଦରୁ ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢ଼ିବ, ବଡ଼ ବନ୍ୟା ହେବ। ଶୁଖିଲା ନଦୀ ଶଯ୍ୟାରେ ଏବେ ଦେଖିବାକୁ ମିଳିଛି ପାଣିର ଧାରା। ସମ୍ବଲପୁର ସହ ମହାନଦୀର ଉପର ମୁଣ୍ଡରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଭୟଙ୍କର ହେଲାଣି ପରିସ୍ଥିତି। ଆସନ୍ତାକାଲି ଖୋଲିବ ଗେଟ୍, ଓଡ଼ିଶାରେ ହେବ ବଡ଼ ବନ୍ୟା।
ଆମର ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଆଖି ଆଗରେ ରଖି ଆମର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 9/7/2026 ଗୁରୁବାର ଦିନ ଠିକ୍ 11ଟା ସମୟରେ ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।